ଆଇପିଏଲ୍ର ବେଷ୍ଟ୍ ପ୍ଲେଇଂ 11 ବାଛିଲେ ମାଷ୍ଟର୍ ବ୍ଲାଷ୍ଟର୍ ସଚିନ ତେନ୍ଦୁଲକର। ଟିମ୍ରୁ ଷ୍ଟାର ପ୍ଲେୟାର ବାଦ ଲିଷ୍ଟରେ ନାହାନ୍ତି ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନି। ଆଉ ପାଣ୍ଡ୍ୟାକୁ ବଡ଼ ଦାୟିତ୍ୱ ଦେଇଛନ୍ତି ସଚିନ। ସରିଛି ଆଇପିଏଲ୍, ନୂଆ ଚାମ୍ପିୟନ ପାଇଛି ଆଇପିଏଲ୍। ନୂଆ ଦଳ ଗୁଜରାଟ ଟାଇଟନ୍ସ ହାତେଇଛି ଟାଇଟେଲ୍। ଦଳଗତ ପ୍ରଦର୍ଶନରେ ଚାମ୍ପିୟନ ହୋଇଛି ଗୁଜରାଟ। ସେପଟେ ଫେଲ୍ ମାରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ତାଲିକାରେ ଶେଷରେ ଥିଲେ ଏହି ଦୁଇ ପୂର୍ବତନ ଚାମ୍ପିୟନ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ୱିତୀୟ କ୍ୱାଲିଫାୟରରୁ ହୋଇଥିଲା ବିଦା। ଟୁର୍ଣ୍ଣାମେଣ୍ଟ ସରିଲା ପରେ ନିଜର ଟିମ୍ ବନାଇଛନ୍ତି ସଚିନ। ସିଜିନ୍ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ କରିଛନ୍ତି ସାମିଲ। ଓପନର ଭାବେ ସଚିନଙ୍କ ବେଷ୍ଟ୍ ପ୍ଲେଇଂ ଇଲେଭେନରେ ଅଛନ୍ତି ଶିଖର ଧାୱନ ଓ ଜସ୍ ବଟଲର। ଉଭୟ ବ୍ୟାଟର ଆଇପିଏଲ୍ 2022ରେ ଖେଳିଥିଲେ ଧୂଆଁଧାର ଇନିଂସ। 4ଟି ଶତକ ଲଗାଇଥିଲେ ବଟଲର। 3 ନମ୍ବରରେ କେଏଲ୍ ରାହୁଲଙ୍କୁ ରଖିଛନ୍ତି ସଚିନ। ତା ପଛକୁ Hardik Pandya, David Miller, Liam Livingstone ଓ ଦିନେଶ କାର୍ତିକ। ଟିମ୍ରେ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରିଛନ୍ତି ସଚିନ, କାରଣ ପାଣ୍ଡ୍ୟାଙ୍କ ଦମଦାର ନେତୃତ୍ୱ ବଳରେ ବିଜେତା ହୋଇପାରିଥିଲା ଟାଇଟନ୍ସ। ବଛା ବଛା ବୋଲରଙ୍କୁ ବେଷ୍ଟ ଇଲେଭେନରେ ରଖିଛନ୍ତି କ୍ରିକେଟର ଭଗବାନ ସଚିନ। ରସିଦ ଖାନ, ୟୁଜବେନ୍ଦ୍ର ଚହଲ ଓ ଜସପ୍ରୀତ ବୁମରା, ମହମ୍ମଦ ସାମି ବି ଅଛନ୍ତି ସଚିନଙ୍କ ଟିମ୍ରେ। ତେବେ ଚର୍ଚ୍ଚାରେ ଥିବା ଉମରାନ ମଲିକ କିନ୍ତୁ ପାଇନାହାନ୍ତି ଚାନ୍ସ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ ଓ ରୋହିତ କାହାକୁ ସୁଯୋଗ ଦେଇନାହାନ୍ତି ତେନ୍ଦୁଲକର, କାରଣ ସେମାନେ ଫର୍ମ ପାଇଁ କରୁଥିଲେ ସଂଘର୍ଷ। ତିନିଥର ଗୋଲ୍ଡେନ୍ ଡକ୍ରେ ପ୍ୟାଭିଲିୟନ ଫେରିଥିଲେ ବିରାଟ। ଧୋନି ବି କରିପାରିନଥିଲେ କରିଶ୍ମା, ତେଣୁ ତାଙ୍କୁ ବି ଭରସି ନାହାନ୍ତି Sachin. Bureau report, Prameya news 7.com।